ପଛ ରହିଲା। ଏଟା ଶାଲିମାର, ଏ ତ ହାওড়া যাবে না?
এটা হাওড়া না?
এটা শালিমার লেখা আছে।
হ্যাঁ।
শালিমার লেখা আছে।
ও, তাহলে এখান থেকে ব্যাক করবে, তাহলে হাওড়া।
না না, বলুন তো, এটা পুরো হাঁটতে হবে, শালিমারটা পুরো হাঁটতে হবে। এটা কত নম্বর? 3 নম্বর।
কোথায় গেলি? এখানে আয়, দাঁড়িয়ে থাক এখানে।
হাওড়া যাবে মনে হয় না?
আরে, এটা তো শালিমার, এটা শালিমার।
হ্যাঁ, শালিমার তো। এটা হাওড়া স্টপেজ আছে।
হাওড়া যাবে না?
না, হাওড়া গেল না তো। এটা হাওড়া স্টপেজ লেখা ছিল যে।
এবার আমাকে ভাবতে হবে এখান থেকে যাবে কি।
তাহলে সাঁতরাগাছি নেমে গেলে ভালো ছিল। কিন্তু হাওড়া স্টপেজ আছে যে।
यहाँ से हावड़ा कितना दूर है? हैं?
हावड़ा देख ले।
अरे यार।
हावड़ा तो बहुत ही दूर है।
बहुत दूर है।
6 किलोमीटर है।
अच्छा, 6 किलोमीटर।
6-7 किलोमीटर है।
ସାନ୍ତରାଗାଛିରେ।
সাঁতরাগাছি নেমে গেলেই ভালো।
সাঁতরাগাছি হাওড়া স্টপেজ দিয়ে যেটা।
ସୋ ଏବେ ଆକ୍ଚୁଆଲି ଟ୍ରାଜେଡ଼ି ହେଇଯାଇଛି ମୋ ସହିତ, because ଯିବାର ଥିଲା ହାୱଡ଼ା, ସୋ ମୁଁ ଏବେ ପହଞ୍ଚି ଯାଇଛି ଶାଲିମାର। ସୋ ଯେଉଁମାନେ ବି ଧଉଳିରେ ଆସୁଥିବେ ସେପଟୁ, ସୋ I request, ଆପଣମାନେ ନିହାତି ଭାବରେ ସାନ୍ତରାଗାଛିରେ ଓହ୍ଲେଇ ଯାଆନ୍ତୁ। ସେଇଠୁ ଆପଣଙ୍କ ହାୱଡ଼ା ଯିବାର ଥିବ ଯାଆନ୍ତୁ ବା ଯୁଆଡ଼େ ଯିବାର ଥିବ ଯାଆନ୍ତୁ, କାରଣ ଇଏ ଶାଲିମାର ନେଇ ଆସୁଛି ଆଉ ଇଭିନିଂ ଟାଇମ୍ରେ ଏପଟୁ କିଛି ଟ୍ରେନ୍ ବି ରହୁନି। ସୋ ବହୁତ ହି ଅସୁବିଧାରେ ପଡ଼ିବେ ଆପଣମାନେ। ତ ବେଷ୍ଟ ଉପାୟ ଏହା ହେଉଛି ଯେ ଯଦି ଆସିବାର ଅଛି ବର୍ତ୍ତମାନ କୋଲକାତା ବା ହାୱଡ଼ା ଆସିବାର ଅଛି, ଆପଣ ୟୁଜ୍ କରୁଛନ୍ତି ଧଉଳି ଏକ୍ସପ୍ରେସରେ ଆସୁଛନ୍ତି, ତ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣ ସାନ୍ତରାଗାଛିରୁ ଓହ୍ଲେଇ ଯାଆନ୍ତୁ ଆଣ୍ଡ ସାନ୍ତରାଗାଛିରୁ ଆପଣ ଯୁଆଡ଼େ ଯିବାର ଅଛି ଯାଆନ୍ତୁ।
हाँ, बाहर के।
सबवे से निकल जाइए।
जैसे आता नहीं।
ये सीधी सही नहीं रहेगा, सबवे सही रहेगा।
इधर जाके
मेन रोड पड़ेगा।
सबवे नहीं, एग्जिट पड़ेगा इसका, थोड़ा देर चलना।
बस मिलेगा ना उधर?
बस का कोई चांसेस नहीं शायद।
ସୋ ମୁଁ ଆକ୍ଚୁଆଲି ପୁରା ଭୟଙ୍କର ରେଟ୍ରେ ଫସି ଯାଇଥିଲି। ମୁଁ ଶାଲିମାର ଯିବାର ନଥିଲା, ହାୱଡ଼ା ଯିବାର ଥିଲା, କିନ୍ତୁ ଶାଲିମାରରେ ଓହ୍ଲେଇ ଯାଇଛି। ଆଉ ଯେହେତୁ ଟ୍ରେନ୍ ହିଁ ଯାଉନି, ସୋ ଯେଉଁମାନେ ଆସୁଛନ୍ତି, ମୁଁ ଅଲରେଡ଼ି କହିସାରିଛି, ଯେଉଁମାନେ ଆସୁଛନ୍ତି ହାୱଡ଼ା ବର୍ତ୍ତମାନ ପାଇଁ, ଆଉ ଯେଉଁ 12822 ବାଲା ଟ୍ରେନ୍ ନମ୍ବର ମୁଁ ମେନସନ୍ ବି କରିଦେବି ଯଦି ଭୁଲ ହେଇଥିବ। ସୋ ସେଇ ଟ୍ରେନ୍ ଯେତେବେଳେ ଆସୁଛି, କାଇଣ୍ଡଲି ଚେଷ୍ଟା କରନ୍ତୁ ଆପଣମାନେ ଯେ ସାନ୍ତରାଗାଛିରୁ ଓହ୍ଲେଇକି ଯଦି ସିଆଡ଼େ ଯିବାର ଥିବ ପଳେଇଯିବେ, କୋଲକାତା ଭିତରକୁ ଯୁଆଡ଼େ ଯିବାର ଥିବ। ସେ ଟ୍ୟାକ୍ସି କହିଲେ 300 ଟଙ୍କା, ମାନେ ଟଲିଗଞ୍ଜ ଏରିଆ ମାଲାହାଞ୍ଚକୁ ଯିବା ପାଇଁ ଲଗଭଗ 300 ଟଙ୍କା କହିଲେ। ସୋ ମୁଁ କହିଲି ନା। ସୋ ଓଲା ବାଇକ୍ ଯେଉଁଟା ଅଛି 114 ଟଙ୍କା ଅଛି, ଆଉ ସିଏ ଆଉ ଏକ୍ସଟ୍ରା 10-20 ଟଙ୍କା ମାଗିଲା। 300 ଟଙ୍କାରୁ ଅଧା 150 ଟଙ୍କା ଦେଲେ ବି ବାଧିବନି I think ଆପଣଙ୍କୁ, କାରଣ ରାତି 7:41 ବି ହେଲାଣି ଆଉ ଏଠି ବସ୍ ବଗେରା କିଛି ଜାଣିନଥିବେ। ଯଦି ଜାଣିଥିବେ ତ ସେ ବହୁତ ବଢ଼ିଆ କଥା, ବଟ୍ ଯିଏ ଜାଣିନଥିବେ ମୋ ଭଳିଆ, ତାଙ୍କୁ ସେ ଅସୁବିଧା ହେବ। ସୋ I request କି ଆପଣମାନେ ନିହାତି ଭାବରେ ଆରାମସେ ଆସିବେ ଆଉ ଯିଏ ବି କୋଲକାତା ଆସୁଛନ୍ତି ସେ ଓହ୍ଲେଇ ଯାଆନ୍ତୁ ସାନ୍ତରାଗାଛି। ସୋ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ ମୋ ଇନଫର୍ମେସନ୍ ଗୁଡ଼ା ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଆଉ ଯେଉଁମାନେ କୋଲକାତା ଆସୁଛନ୍ତି, କାଇଣ୍ଡଲି ତାଙ୍କୁ ବି ସେୟାର କରନ୍ତୁ ଓଡ଼ିଶାରୁ, ତ ଯେମିତି ସେମାନେ ମୋ ଭଳିଆ ଅସୁବିଧା ନ ସମ୍ମୁଖୀନ ହୁଅନ୍ତୁ। ସୋ ବର୍ତ୍ତମାନ ପାଇଁ ତ ଏଇ ସିଷ୍ଟମ୍ ଅଛି, ତାପରେ ପୁଣି ଚେଞ୍ଜ ହେବ ମୁଁ ଜାଣିନି, କିନ୍ତୁ ଟିକେଟ୍ରେ ବି ଦେଖନ୍ତୁ, କାରଣ ମୋର ବି ଭୁଲ ହେଇଗଲା। ମୋ ଭାଇଙ୍କି କହିଥିଲି ଗୋଟେ, ସେ ଭାଇ କାଟି ଦେଇଥିଲେ। ସୋ ମୁଁ ଟିକେଟ୍ରେ ଦେଖିଲି, ଭାବିଲି କି ଶାଲିମାର, ଆଉ ବହୁତ ସାରା ଲୋକ ଯେଉଁମାନେ ବସିଥିଲେ ମୋ ସାମ୍ନାରେ ସେମାନେ ବି କହିଲେ ଇଏ ଯିବ ବୋଲି। ସୋ ସେଥିପାଇଁ ପ୍ରୋବ୍ଲେମ୍ ହେଲା। ହଉ, ଠିକ୍ ଅଛି। ସୋ ଏ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।
जब आपको बाइक में नहीं, वही दीजिएगा जहाँ आपको छोड़ देंगे, जाइए।
150 से ज़्यादा नहीं लेंगे? नहीं, अगर ज़्यादा लेंगे फिर
अरे सर, बात एक होता है सर, हम लोग बात एक बार कर लिए तो आप ज़्यादा क्यों लेंगे?
आपसे बात कर लिए तो ज़्यादा कहाँ लेंगे?
ठीक।